ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ସହର ଉପକଣ୍ଠ ମହୁଡ଼ାଠାରେ ଉଦ୍ଘାଟିତ ହୋଇଛି ସେପ୍ଟାଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟ ଦ୍ୱାରା 57,000 ଲୋକ ଉପକୃତ ହୋଇପାରିବେ। ଏହି ପ୍ଲାଣ୍ଟରେ ପ୍ରତିଦିନ 40,000 ଲିଟର ବର୍ଜ୍ୟବସ୍ତୁ ବିଶୋଧନ ହୋଇପାରିବ। ପୂର୍ବରୁ ବାହାରୁଥିବା ମଇଳାଗୁଡ଼ିକୁ ସହରର ଉପକଣ୍ଠ ଚନ୍ଦନିଆ ପାହାଡ଼ରେ ଖୋଲାରେ ପକାଇ ଦିଆଯାଉଥିଲା, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିଲା। ରାଜ୍ୟର ଛଅଟି ସ୍ଥାନରେ ଏକକାଳୀନ ଓଡ଼ିଶା ୱାଟର ସପ୍ଲାଏ ଏବଂ ସ୍ୱରେଜ ବିଭାଗ ପକ୍ଷରୁ ନିର୍ମିତ ସେପ୍ଟାଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନ କରାଯାଇଛି।
ଜିଲ୍ଲାର ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳର within the radius of some area ସମସ୍ତ ସିୱେଜ୍ କ୍ଲିନ୍ ହେବ। ଏଥିରେ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦୈନିକ ତା'ର କାପାସିଟି 40,000 ଲିଟରରୁ 80,000 ଲିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କାପାସିଟି କାମ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଥିରେ ଓଡ଼ିଶାର ପାଞ୍ଚଟି ସହରରେ ଆଜି ଏଇ FSSM ଏଇଟା ଷ୍ଟାର୍ଟ ହେଲା। ତା ଭିତରୁ ବ୍ରହ୍ମପୁର ହେଉଛି ଅନ୍ୟତମ। ଆଉ ଏଇଟା ବହୁତ ଦିନର ଆମର ଗୋଟେ ଡିମାଣ୍ଡ ରହିଥିଲା, ଏଇ ଜିନିଷ ମହୁଡ଼ାରେ କେତେ ଜଲ୍ଦି ହେଇପାରିବ। ଏଇଟା ତ ନିଶ୍ଚିତ ଭାବରେ ବ୍ରହ୍ମପୁରବାସୀଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଭଲ, ଆମ ପାଇଁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଖବର।
ଏ ବ୍ରହ୍ମପୁର ପାଇଁ ବହୁତ ଲାଭଦାୟୀ। ବ୍ରହ୍ମପୁର ଏବଂ ତାହାର ପେରିଫେରି ଏରିଆରେ ଯେତିକି ସହରାଞ୍ଚଳ NAC area ଅଛି, ଗୋପାଳପୁର, ଛତ୍ରପୁର, ରମ୍ଭା, ଗଞ୍ଜାମ, ହିଞ୍ଜିଳିକାଟୁ, ଦିଘାପହଣ୍ଡି, ଏ ଏରିଆ ପାଇଁ ବି ଏ ଭଲ ରହିବ। ତ ଯେତିକି ପ୍ରାଇଭେଟ୍ ଆଉ କମ୍ୟୁନିଟି ଟଏଲେଟ୍ର ଯେତିକି ସେପ୍ଟିକ୍ ଟ୍ୟାଙ୍କ।